Hi friends, I am Sipak and you are watching my YouTube channel Math Tight. ଏବେ ଦେଖିବା ଆମେ ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତି ବା ପ୍ରଣାଳୀ। ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତିରେ କ'ଣ ରହିବ, କେମିତି ତାକୁ କରିବ? ଆକ୍ଚୁଆଲି ଅପସାରଣ ପଦ୍ଧତିରେ ଆମେ ତାକୁ କେବଳ ଦୁଇଟାଙ୍କ ସମାନ କରିବା ପାଇଁ, ଗୋଟିଏ ଅଜ୍ଞାତ ରାଶିକୁ, ଗୋଟିଏ ଟର୍ମକୁ ଆମେ ସମାନ କରିବା ପାଇଁ, ଦୁଇଟା ସମୀକରଣରେ ଗୋଟିଏ ଅଜ୍ଞାତ ରାଶିକୁ ସମାନ କରିବା ପାଇଁ ଯାହା ଗୁଣିବାକୁ ପଡ଼ିବ, ତ ସେଇଟା ଗୋଟିଏ ଟର୍ମ ହିସାବରେ ତାକୁ ଆମେ ପ୍ରଥମେ ପ୍ରକାଶ କରିବା। ତାପରେ ତାର ଭ୍ୟାଲୁ ନେଇକି ଗୋଟେ ସମୀକରଣରେ ପୁଟ୍ କଲେ ସେଟା ପାଇଯିବା। ଆଚ୍ଛା, ଦେଖିବା ଆମେ ଅପସାରଣ ପଦ୍ଧତି କ'ଣ ରହିଛି। ମନେକର ଦୁଇଟି ସମୀକରଣ, ମୁଁ ସେଇଭଳି କହିଥିଲି ଯେ କ'ଣ, ମନେକର ଦୁଇଟାଙ୍କ ସମୀକରଣ କ'ଣ ହେଉଛନ୍ତି, ଅନନ୍ୟ ସମାଧାନ ଅଛି ତାଙ୍କ ଭିତରେ, ତାହେଲେ ଗୋଟିଏ ମାତ୍ର ସମାଧାନ ଅଛି ବୋଲି ଆମେ ମନେକର ଧରାଯିବାକୁ ପଡ଼ିବ। ଓକେ, ତାହେଲେ କ'ଣ ହେବ? A1x plus b1y plus c1 equal to 0 ନେଲି ଫାର୍ଷ୍ଟ ସମୀକରଣ, ଇକ୍ୱେସନ୍ 1। ତାପରେ ନେଲି କ'ଣ? A2x plus b2y plus c2 equal to 0 ନେଲି ଇକ୍ୱେସନ୍ 2। ତାହେଲେ ମୁଁ ଏଠି କ'ଣ କରିପାରିବି ନା ସମୀକରଣ 1 ଇଣ୍ଟୁ କେତେ ଗୁଣିବି? ଏ ୱାନ୍ ଏକ୍ସ ଅଛି, କେତେ ଗୁଣିଲେ ଏଇଟା ସମାନ କରିବାକୁ ପଡ଼ିବ। ତାହେଲେ ଏ ଟୁଟେ ଗୁଣିବି। ତାହେଲେ ଏ ଟୁରେ କେତେ ଗୁଣିଲେ ହେବ? A1 a2x plus b1 a2y plus c1 a2 equal to 0। ଜିରୋରେ ବି ଏ ୱାନ୍, ସରି, ଏ ଟୁଟେ ଗୁଣିବି, ତେଣୁକରି ସେଇ ଜିରୋ। ସେଭଳିଆ ସମୀକରଣ ଟୁ ଇଣ୍ଟୁ ଏ ୱାନ୍, ତାହେଲେ ଟୁ ଇଣ୍ଟୁ ଏ ୱାନ୍ ହେଲେ ସେଇ ସମାନ ହେବ ନା ନାହିଁ? ତାହେଲେ a1 a2x plus b2 a1y plus c2 a1 equal to 0। ତାହେଲେ ଏବେ କ'ଣ କରିବି ମୁଁ? ବିୟୋଗ କରିବି। କ'ଣ କରିବି? ବିୟୋଗ କରିବି। ବିୟୋଗ କଲେ କ'ଣ ହେବ? ତାହେଲେ ଚିହ୍ନ ଚେଞ୍ଜ ହେଇଯିବ। ପ୍ଲସ୍ ଅଛି, ଏଇଟା ହେଇଯିବ ମାଇନସ୍, ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ହେଇଯିବ ମାଇନସ୍। ଦେଖିବ, ଉପର ଚିହ୍ନ ଯାହା ଥିବ ତଳେ ସେଇଟା ତାର ଅପୋଜିଟ୍ ସାଇନ୍ ହେବ। ଓକେ, ତାହେଲେ ଏଇଟା ହେଲା କେତେ? ଇଏ କଟିଗଲା, ସମାନ ଅଛି। ତାହେଲେ ରହିଲା କ'ଣ? B1 a2y, b1 a2y minus b2 a1y plus c1 a2 minus c2 a1 equal to 0। Sorry, ତାହେଲେ ଏଇଠି କ'ଣ ହେଇପାରିବ ଆମର? ତାହେଲେ ୱାଇ ୱାଇ କମନ୍ ନେଇଯିବି। ୱାଇ କମନ୍ ନେଲେ ରହିଲା କ'ଣ? B1 a2 minus b2 a1। ତାହେଲେ ପ୍ଲସ୍ ଏଟା କେତେ ଅଛି? C1 a2 minus c2 a1 equal to 0। ଆଚ୍ଛା, ତାହେଲେ ୱାଇ କମନ୍ ନେଲି, ଏଟା କ'ଣ? B1 a2 minus b2 a1। Okay, b2 a1। ତାହେଲେ ଏଟା କେତେ ହେଲା? ପ୍ଲସ୍ ଥିଲା, ଏପଟୁ କେତେ ହେଲା? Minus c1 a2 minus c2 a1 କେତେ ହେଲା? ମାଇନସ୍। ତାହେଲେ ୱାଇ ବାହାରିଲେ କେତେ ହେବ? C1 a2 minus c2 a1। ତାହେଲେ ଏଇଟା କ'ଣ ହେବ? C1 a2 minus c2 a1 ରହିଲା, ମାଇନସ୍ ଡିଭାଇଡ଼ ବାଇ ଏଟା କେତେ ହେଇଯିବ? ଏଇଟା କେତେ ହେଇଯିବ? B1 a2 minus b2 a1। ଏଠି କମନ୍ ନେଇଗଲେ କେତେ ହେବ? ତାହେଲେ ମାଇନସ୍ କମନ୍ ଆଣିଲି, c1 a2 minus c2 a1 divide by minus common ନେଲେ ହେବ କ'ଣ? A1 b2 minus a2 minus a2 b1। ଆଚ୍ଛା, ଏଟା ଦେଖାଯାଉନଥିଲା, ମୁଁ ଏବେ ଆଉ ଥରେ ଟିକେ କହିଦେଉଛି। ଦେଖ, ୱାଇ ହେଇଗଲା b1 a2 minus b2 a1 plus c1 a2 minus c2 a1 equal to 0। Okay, ଏତିକି ଥିଲା। ତାପରେ ୱାଇରେ ମୁଁ ସେଟାକୁ ରଖିଲି, କମନ୍ ଯେଉଁଟା ଅଛି ସେଟା, ପ୍ଲସ୍ ଯେଉଁ ଉପରଟା ଥିଲା କ'ଣ କଲି? ମାଇନସ୍ କରିଦେଲି। ଓକେ, ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା? ତାହେଲେ ମାଇନସ୍ ଏତିକି ଡିଭାଇଡ଼ ବାଇ ଯାହା ରହିଥିଲା, ତା ମାଇନସ୍ ଉପରେ ଥିଲା, ତଳେ ବି ସେମିତି ମାଇନସ୍ କଟିଗଲା। ରହିଲା ତାହେଲେ କ'ଣ? C1 a2 minus c2 a1 divide by a1 b2 minus a2 b1। This is the final answer. ଏଟା ହେଲା କ'ଣ? ୱାଇର ମୂଲ୍ୟଟା ବାହାରିଲା, ଫାଇନାଲ୍ ଆନ୍ସର୍ କାହାର? ୱାଇ ପାର୍ଟର। ତାହେଲେ ୱାଇର ଭ୍ୟାଲୁଟା ନେଇକି ମୁଁ ଇକ୍ୱେସନ୍ ଯେକୌଣସିରେ ପକାଇ ପାରିବି।
ତାହେଲେ ୱାଇର ଭ୍ୟାଲୁକୁ, ୱାଇର ମୂଲ୍ୟ ସମୀକରଣ 1 କି 2 ଯୋଉଠି ପ୍ରୟୋଗ କଲେ ବି ହେବ। 1ରେ ପ୍ରୟୋଗ କଲେ 1 କ'ଣ ଅଛି? A1x plus b1y plus c1 equal to 0। ତାହେଲେ ଏଠି ମୁଁ ଲେଖିପାରିବି ନା ଏଟାକୁ a1x plus b1 y ବଦଳରେ ଲେଖିପାରିବି c1 a2 minus c2 a1 divide by a1 b2 minus a2 b1 plus c1 equal to 0, ହଁ କି ନାହିଁ? ତାହେଲେ ଏଠି ମୁଁ ଲେଖିପାରିବି ଏଟାକୁ। ତାହେଲେ କ'ଣ ହେଇପାରିବ? ଏଟାରେ ଲସାଗୁ ଯିବ। ତାହେଲେ a1 କ'ଣ ହେବ? A1 x into a1 b2 minus a2 b1 plus ଏଟା ସେମିତି ଗୁଣି ଦିଅ, b1 c1 a2 minus b1 a1 c2 plus ଏଟା ସେମିତି ଗୁଣି ହେଇଯିବ ଏଠି c1 a1 b2 minus c1 b1 a2 divide by a1 b2 minus a2 b1 is equal to 0। ତାହେଲେ ଆ କିଛି ନାହିଁ, ବଜ୍ର ଗୁଣନ କଲେ ସେଟା ହେଇଯିବ 0। ତାହେଲେ ଏପଟେ ଏଇଟା ହେଇଯିବ 0 ଏଠି ଗଲେ। ତାହେଲେ ଏଠି କ'ଣ ହେଇଯିବ? ଗୁଣିଦେବା a1 square b1, sorry, b2 x। ତ ଏଟାକୁ ମୁଁ a1 into a1 ବି ଲେଖିପାରିବି, ଏତିକି ବି ଲେଖିପାରିବି a1। ତାହେଲେ ଏଟା ବି ସେମିତି ଲେଖିପାରିବି a1 a2 b1 into x। ତ ଏଟା ଲେଖିପାରିବି b1 c1 a2 minus b1 a1 c2 plus c1 a1 b2 minus c1 b1 a2 equal to 0। ଏବେ କ'ଣ କରିବା? ଏବେ ଆମେ କ'ଣ କରିବା? ପାଖକୁ ପାଖ ଆଣିବାକୁ ପଡ଼ିବ। ଆଚ୍ଛା, ତାହେଲେ ଏବେ କ'ଣ ହେବ ନା a1x, ତାପରେ କ'ଣ ହେବ? ପ୍ଲସ୍ b1, b1 ସେପଟକୁ ଗଲେ ଦୁଇଟାକୁ ନେଇଯିବା ଆମେ। ତାହେଲେ ପ୍ଲସ୍ ଏଠି କାଟିଦେବା। ତାହେଲେ ଏଠି ଲେଖିପାରିବା ପ୍ଲସ୍ c1, ଏପଟକୁ ଗଲେ କେତେ ହେବ? Minus c1, minus c1। ତାପରେ କ'ଣ ରହିଛି? Minus b1 into c1 a2, c1 a2 minus c2 a1 divided by a1 b2 minus a2 b1। Okay, ତାହେଲେ ଏତିକି ଆମର ରହିଛି। ଓକେ, ତ ସେଇ ହିସାବରେ ଆମେ କ'ଣ କରିବା? ଲସାଗୁ ନେଇଯିବା ଏଟାକୁ। ତାହେଲେ ଏଟା ଗୁଣିଦେଲେ କେତେ ହେଇଯିବ? Minus c1 a1 b2 minus minus କ'ଣ ହେବ? Plus c1 b1 c1 a2 ନେଇଯିବା ଏଟାକୁ, b1 c1 a2। ତାପରେ ମାଇନସ୍ ଏଟା ସେମିତି ହେଇଯିବ b1 c1 c1 a2 minus minus plus a1 b1 c2। ତାପରେ କ'ଣ ହେବ? Divide by a1 b2 minus a2 b1। ଏଇଆ ଅଛି। Is equal to କେତେ ଅଛି? a1 x। ସେହିପରି ଏଠି ଆମେ ମଧ୍ୟ ସେଟାକୁ କରିପାରିବା କ'ଣ? ଏକ୍ସ ଇକ୍ୱାଲ୍ ଟୁ ବା a1 x ଥାଉ, ଏପଟେ କରିବା ଆମେ। ତାହେଲେ ଏଇଟା କ'ଣ ହେଇପାରିବ? B1 c1 a2, b1 c1 a2, plus minus cancel। ତାହେଲେ ଏଠି ରହିଲା କ'ଣ? ତାହେଲେ ଏଠି ମୁଁ କ'ଣ, ଏଠି ଦେଖ, a1 b1 c2, ଏଠି ଅଛି c1 a1 b2, a1 a1 common ଅଛି, କମନ୍ ଆଣିପାରିବି। ତାହେଲେ ଏ ୱାନ୍ଟା କମନ୍ ଆଣିଲେ କ'ଣ ହେବ? B1 c2, b1 c2 minus c1 a2, sorry, b1 c2 minus c1 b2, c1 b2। ତାପରେ ଡିଭାଇଡ଼ ବାଇ ଏଇଟା କ'ଣ ହେଇପାରିବ? A1 b2 minus a2 b1। ଆଚ୍ଛା, ଏଠି ଆମେ କ'ଣ ଲେଖିପାରିବା? B1 c2 minus b2 c1 Into a1 ଅଛି, divide by a1 b2 minus a2 b1, ଏହା ଲେଖିପାରିବା ଆମେ। ଆଚ୍ଛା, ତାହେଲେ x equal to କ'ଣ ହେବ? ଏଠି ଏ a1ଟା ଯାଇକି ହରଣ ହେଇଯିବ। ତାହେଲେ a1 into b1 c2 minus b2 c1 divide by a1 b2 minus a2 b1। ହରଣ କ'ଣ ହେବ? ଏ ଡିଭାଇଡ଼ ବାଇ a1 ହେବା କଥା ବା ଗୁଣନ 1 by a1। A1 a1 cancel, ତେଣୁ ରହିଲା କ'ଣ? B1 c2 minus b2 c1 divide by a1 b2 minus a2 b1. This is the answer. X ର ଭ୍ୟାଲୁ ଏଟା, y ର ଭ୍ୟାଲୁ ସେପଟେ ଅଛି। ତାହେଲେ x ଆଉ y ର ଭ୍ୟାଲୁ ଦେଖ, x ର ଭ୍ୟାଲୁ y ର ଭ୍ୟାଲୁ ତମେ ମିଳେଇ ନେବ, ଦେଖିବ ପ୍ରତିକଳ୍ପନ ପ୍ରଣାଳୀ ଯାହା ବାହାରିଥିଲା ଅପସାରଣ ବି ସେୟା ବାହାରିବ, ବଜ୍ରଗୁଣନ ବି ସେୟା ବାହାରିବ। ଓକେ, ଆଉ ବଜ୍ରଗୁଣନଟା ଏମାନଙ୍କଠୁ ନେଇକି ସେଠି ଯାଇକି ବାହାରିବ। ଓକେ, ଆଚ୍ଛା, ତାହେଲେ ଆମର ଅପସାରଣର କେମିତି ହେଲା ତାର ପ୍ରୁଫ୍ ବି ଦେଖେଇଦେଲେ। ଆଉ ତାପରେ ମଧ୍ୟ ଆମେ ଏବେ ଦେଖିବା କ'ଣ ଯେ ଗୋଟେ ଉଦାହରଣ ନେଇ ଦେଖିବା ଯେ ତାର ଭ୍ୟାଲୁ ଗୁଡ଼ାକ କେମିତି ବାହାରୁଛି। ଓକେ, ଉଦାହରଣ ମାଧ୍ୟମରେ ଅପସାରଣ ପ୍ରଣାଳୀରେ ସମାଧାନ କେମିତି କରାଯିବ। ତାହେଲେ ଉଦାହରଣ ମନେକର ନେଲି, ଏକ୍ଜାମ୍ପଲ୍ ଗୋଟେ ନେଲି କ'ଣ ମନେକର କି 3x minus y, 3x minus y ନେଲି ମନେକର, ଇକ୍ୱାଲ୍ ଟୁ ଦେଲା କେତେ? 5। 3x minus y ନେଲି 5। ତାପରେ ଗୋଟେ ଅଛି କ'ଣ, ମୁଁ ନେଲି 5x minus 2y, ତାହେଲେ କେତେ ହେଲା? 5x minus 2y equal to 8 ଅଛି ମନେକର। ତ ଏଇ ଦୁଇଟା ସମୀକରଣ ଅଛି 1, ଏଟା ଅଛି 2 ସମୀକରଣ ଅଛି। ତ ଏଇ ଦୁଇଟାକୁ ମୋତେ ସମାଧାନ କରିବାର ଅଛି କ'ଣ? ଅପସାରଣ ପଦ୍ଧତିରେ। ଅପସାରଣ ପଦ୍ଧତିରେ ମୁଁ କ'ଣ କରିବି? ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟକୁ, ଯେକୌଣସି ଗୋଟିଏ, ଇଏ ହଉ କିମ୍ବା ୱାଇ ହଉ କିମ୍ବା ଏକ୍ସ ହଉ, ଯେକୌଣସି ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏକୁ ମୁଁ କ'ଣ କରିବି? ତା ଅଲଗା ସମୀକରଣ ସହିତ ସମାନ କରିବା ପାଇଁ ଚେଷ୍ଟା କରିବି। ସିଏ ଅଟୋମେଟିକ୍ ତାପରେ ହେଇଯିବ। ଆମେ ଦେଖିବା, ଚେଷ୍ଟା କରିବା ଏକ୍ସକୁ ସମାନ କରିବା ପାଇଁ କେମିତି। ଆଚ୍ଛା, 3ରେ 5 ଗୁଣିବେ 15 ହେବ, 5ରେ 3 ଗୁଣିଲେ ବି 15 ହେବ। ତାହେଲେ ସେଇଟା ଆମେ ସମାନ କରିଦେଲେ। ତାହେଲେ ଗୋଟିଏକୁ, ଯେକୌଣସି ଗୋଟିଏ ଅଜ୍ଞାତ ରାଶିକୁ ହେଲା। ତାହେଲେ ମନେକର ଏଇଟା 3x ଥିଲା ମାଇନସ୍ ୱାଇ ଥିଲା ଇକ୍ୱାଲ୍ ଟୁ 5 ଥିଲା। ଆଚ୍ଛା, ଏଇଠି ମୁଁ ଲେଖିଦେବି ଇକ୍ୱେସନ୍ 1 ଇଣ୍ଟୁ 5 କେତେ ହେବ? ତାହେଲେ ଏଇଟା କେତେ ହେବ? 15x ହେଇଯିବ, ହେବ ନା ନାଇଁ? 3 ପଞ୍ଚା 15x ମାଇନସ୍ ଏଇଟା ହେଇଯିବ 5y, ଏଇଟା ହେଇଯିବ 25। ସେମିତି ଏଠି କେମିତି ଗୁଣିବି? ଇକ୍ୱେସନ୍ 2 ଇଣ୍ଟୁ 3 ଗୁଣିବି। ତାହେଲେ 3 ଗୁଣିଲେ 3 ପଞ୍ଚା 15x ହେବ ନା? 15x ମାଇନସ୍ 3 ଦୁଣେ 6 ୱାଇ। ତାହେଲେ ଏଇଟା କେତେ? ତାହେଲେ ଏଇଟା କେତେ ହେଲା? 5 ତିରି 15 ହେଇଗଲା, 2 ତିରି 6, 8 ତିରି 24, କେତେ ହେଲା? 24। ଓକେ, ତାହେଲେ ଏଠି ଦେଖିବା ଆମେ ବିୟୋଗ କରିକି ଦେଖିବା। ବିୟୋଗ କଲେ ତାହେଲେ ଏଇଟା ହେଲା କେତେ ହେଲା? ମାଇନସ୍, ଏଇଟା ମାଇନସ୍ ଅଛି ମାନେ ଏଇଟା କେତେ ହେବ? ପ୍ଲସ୍। ଏଇଟା ପ୍ଲସ୍ ଅଛି, ଏଇଟା ହେବ ମାଇନସ୍। ଓକେ, ତାହେଲେ ଏଠି ଆମର ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ତାହେଲେ minus 5y plus 6y equals to 25 24 ଗଲା, କେତେ ହେଲା? ଏଇ 1। ତାହେଲେ ଏଠି ମଧ୍ୟ କେତେ ହେବ? ତାହେଲେ 6 5 ଗଲା କେତେ? ୱାଇ ଇକ୍ୱାଲ୍ ଟୁ 1 ପାଇଲେ। ୱାଇର ଭ୍ୟାଲୁଟା ନେଇକି ପୁଟ୍ କରିବା କେଉଁଠି? ଇକ୍ୱେସନ୍ 1 କିମ୍ବା 2ରେ, ଯେଉଁଥିରେ ପୁଟ୍ କରିବା। ତାହେଲେ ୱାଇର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ, 1ରେ ପ୍ରୟୋଗ କଲେ, 1ରେ ପ୍ରୟୋଗ କଲେ ତାହେଲେ କ'ଣ ହେବ ଏଠି? ତାହେଲେ 1 କ'ଣ ଦେଇଛି? 3x minus y equal to 5। ତାହେଲେ 3x minus ୱାଇଟା କେତେ? 1 ଇକ୍ୱାଲ୍ ଟୁ 5। ତାହେଲେ 3x equal to କେତେ? ମାଇନସ୍ 1 ଆର ପଟକୁ ଗଲେ କେତେ? 5 plus 1, that is equal to କେତେ ହେଲା? 6। 3x equal to 6, x equal to କେତେ ହେବ? 6 by 3, that is equal to 2। ତାହେଲେ ନିର୍ଣ୍ଣୟ ସମାଧାନ କେତେ ହେଲା? ଅତଏବ ନିର୍ଣ୍ଣୟ ସମାଧାନ x comma y ସମାନ 1 ଆଉ 2। Okay, this is the answer.
ତ ଏଇଟା ହେଉଛି ସବୁଠୁ ଗୋଟେ ସୁବିଧା ପ୍ରୋସେସ୍, ଏଇଟାକୁ କୁହାଯାଏ। ତାପରେ ଆଉ ଗୋଟେ ଅଛି ବଜ୍ରଗୁଣନ ପଦ୍ଧତି, ସେଟା ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିକି ଆମେ ମଧ୍ୟ କରିପାରିବା। ଓକେ, ଆଚ୍ଛା, ତ ନେକ୍ସଟ ଚାପ୍ଟର ଆମେ ଦେଖିବା ବଜ୍ରଗୁଣନ ପଦ୍ଧତି। ତ ଏତିକି, thank you.